ବିଧାନସଭାରେ ସୀମିତ ମେଣ୍ଟର କ'ଣ ରହିବ ପ୍ରଭାବ? ନିକଟରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ମିଳିତ ଭାବରେ ପ୍ରାର୍ଥୀ ଦେଇଥିଲେ। ରାଜ୍ୟସଭା ନାମାଙ୍କନ ବେଳେ ବିଜେଡି ଓ କଂଗ୍ରେସର ଶୀର୍ଷ ନେତୃତ୍ୱ ଏକାଠି ହୋଇଥିଲେ। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇଛି। ତେବେ ମୁହାଁମୁହିଁ ହେବେ ଶାସକ ଆଉ ବିରୋଧୀ। ଉଠିପାରେ ମଣ୍ଡି, ଚାଷୀ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଚାଷୀ ଝଡ଼ରେ ବିଧାନସଭା ଧୋଇ ହୋଇଯାଇଥିଲା। ଏବେ ସୀମିତ ମେଣ୍ଟର କ'ଣ ରହିବ ପ୍ରଭାବ? କେମିତି ସରକାରଙ୍କୁ ଘେରିବେ ବିରୋଧୀ? ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୁଖ୍ୟତଃ ରାଜ୍ୟସଭା ନିର୍ବାଚନ ସରିବା ପର୍ଯ୍ୟନ୍ତ ବିଧାନସଭା ବେଶ୍ ସରଗରମ ହେବ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଚାଷୀ ଝଡ଼ରେ ବିଧାନସଭା ଧୋଇ ହୋଇଯାଇଥିଲା। ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବିଧାନସଭା। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ, କିନ୍ତୁ ବିଧାନସଭାରେ ଆଜି ଦୁଇ ବିରୋଧୀ ଦଳଙ୍କର ଭୂମିକା କ'ଣ ରହିବ? ବିଧାନସଭାରେ ସୀମିତ ମେଣ୍ଟର ପ୍ରଭାବ ଦେଖିବାକୁ ମିଳିବ କି? ଇଏ ଉପରେ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ। ପ୍ରୀତିକାନ୍ତ।
ସେମାନେ ଦେଖନ୍ତୁ, ବଜେଟ ଅଧିବେଶନ ଫାଷ୍ଟ ଫେଜ୍ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ସରିଛି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହଉଛି। କିନ୍ତୁ ଫାଷ୍ଟ ଫେଜ୍ ଅଧିବେଶନ ସରିବା ପରେ ଏଇ ଯୋଉ ଆଜି ଆରମ୍ଭ ହଉଛି, ଆ ଭିତରେ ଅନେକ ଡେଭଲପମେଣ୍ଟ ହେଇଛି। ଆଉ ତା ଭିତରେ ବିଜେଡି ଆଉ କଂଗ୍ରେସ ଏମାନେ ଯୋଉ କମନ କ୍ୟାଣ୍ଡିଡେଟ ଦେଇଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ, ଅର୍ଥାତ୍ ରାଜ୍ୟସଭା ନିର୍ବାଚନକୁ ନେଇକି ବିଧାନସଭା ଭିତରେ କଣ ରହୁଛି ଏଇ ଯୋଉ ସୀମିତ ମେଣ୍ଟ, ଅର୍ଥାତ୍ ବିଜେଡି ଆଉ କଂଗ୍ରେସ ଭିତରେ ରାଜ୍ୟସଭା ନିର୍ବାଚନ ପାଇଁ ଯୋଉ କମନ କ୍ୟାଣ୍ଡିଡେଟ ଦେଇଛନ୍ତି, ଆଜିଠାରୁ ଯେତେବେଳେ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହଉଛି, ତ ଉଭୟଙ୍କ ଭିତରେ ଯୋଉ ରହିଛି ସୀମିତ ମେଣ୍ଟ ରହିଛି, ସେଇଟାର ଇମ୍ପାକ୍ଟଟା କଣ ବିଧାନସଭାରେ ଦେଖିବାକୁ ମିଳିବ। ଆଉ ସବୁଠୁ ବଡ କଥା ହଉଛି, ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ। ଆପଣଙ୍କର ଧାନ କିଣା ଯୋଉଥିପାଇଁ ଫାଷ୍ଟ ଫେଜ୍ ଅଧିବେଶନଟା ଯଦି ଆପଣ ଦେଖିବେ ଧୋଇ ହେଇଯାଇଥିଲା, ଗୃହ ଚାଲି ପାରୁନଥିଲା, ସେ ପ୍ରସଙ୍ଗ ମଧ୍ୟ ରହିଛି। କାରଣ ଏବେ ବି ସମସ୍ୟା ଭିତରେ ଚାଷୀ ଧାନ ବିକୁଛନ୍ତି। ତେଣୁ ନାରୀ ନିର୍ଯାତନା ରହିଛି, ମହିଳା ନିର୍ଯାତନା ରହିଛି, ସେଇଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ରହିଛି, ଏ ସବୁ ପ୍ରସଙ୍ଗ ରହିଛି। କିନ୍ତୁ ଏସବୁ ଭିତରେ ରାଜ୍ୟସଭା ନିର୍ବାଚନଟା ଯେହେତୁ ଅଛି, 16 ତାରିଖ ଅଛି, ଆଜି ହଉଛି ପ୍ରତ୍ୟାହାରର ଶେଷ ଦିନ। ତେଣୁ ଏବେ ଏଇ ଯୋଉ ମେଣ୍ଟ ପ୍ରାର୍ଥୀ ଅର୍ଥାତ୍ କମନ କ୍ୟାଣ୍ଡିଡେଟ ପ୍ରାର୍ଥୀ ବିଜେଡି ଆଉ କଂଗ୍ରେସ ଦେଇଛନ୍ତି, ତେଣୁ ସେମାନଙ୍କର ଆଭିମୁଖ୍ୟଟା ବିଧାନସଭା ଭିତରେ କେମିତି ରହୁଛି, ସରକାରଙ୍କୁ ଯୋଉ ଘେରୁଛନ୍ତି ସେଥିରେ କିଭଳି ତାଙ୍କର ଆଭିମୁଖ୍ୟ ରହୁଛି, କଣ ତାର ପ୍ରଭାବ ରହୁଛି, ଏସବୁ ନିଶ୍ଚିତ ଭାବରେ ଦେଖିବାକୁ
ବିରୋଧୀ ଦଳ କେମିତି କଣ ସରକାରକୁ ଘେରୁଛନ୍ତି, ତାଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ରାଜ୍ୟସଭା ନିର୍ବାଚନ ସରିବା ପର୍ଯ୍ୟନ୍ତ ହୁଏତ ଏହାର ପ୍ରଭାବ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିପାରେ, ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।